ପୁଣି ରାଜନୀତି ପଶାପାଲିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଉପମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟକୁ ନେଇ ଉଠିଲା ପ୍ରଶ୍ନ। ଘେରିଲେ ବିଜେଡି ଓ କଂଗ୍ରେସ। ମାଙ୍କୁ କିଏ କରିଛି ସଶକ୍ତ? ଆରମ୍ଭ ହେଲା ବାଗଯୁଦ୍ଧ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥାରେ ଭରସା କରିବେ ତ ରାଜ୍ୟର ମହିଳାମାନେ? ରାଜନୈତିକ ଉଦ୍ଦେଶ୍ୟ ରଖି ମିଶନ ଶକ୍ତିର ପୁନର୍ଗଠନ ପ୍ରକ୍ରିୟାକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର କରିପାରିବ କି ସୋସିଆଲ ମିଡିଆ ପୋଷ୍ଟ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 70 ଲକ୍ଷ ମହିଳା ମିଶନ ଶକ୍ତି ଜରିଆରେ ସଶକ୍ତ ହୋଇଥିଲେ। ମହିଳାମାନଙ୍କୁ 5,000ରୁ 15 ଲକ୍ଷ ଟଙ୍କା ଯାଏ ବିଭିନ୍ନ ଯୋଜନାରେ ନବୀନ ସହାୟକ ହୋଇ ସେମାନଙ୍କୁ ସ୍ୱାବଲମ୍ବୀ କରିଥିଲେ, ଯାହା ବିଜେପି ସରକାର ଆସିବା ପରେ ବିଭିନ୍ନ ବାହାନା ଦେଖାଇ ମିଶନ ଶକ୍ତିକୁ ଶକ୍ତିହୀନ କରାଯାଇଛି। ସୁଭଦ୍ରା ଯୋଜନାରେ ମାତ୍ର 5,000 ଟଙ୍କା ଦେଇ କିପରି ଲକ୍ଷପତି ଦିଦି କଲେ, ତାହାର ହିସାବ ମାଗିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ମହିଳାମାନଙ୍କୁ ଘରର ଚାରିକାନ୍ଥରୁ ବାହାର କରି ନବୀନ ସ୍ୱାବଲମ୍ବୀ କରିବା ସହ ସାମାଜିକ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିଥିଲେ। ଏଥିରେ ବିଜେଡି, କଂଗ୍ରେସ, ବିଜେପି ସବୁ ଦଳର ମହିଳା ସାମିଲ ହୋଇଥିଲେ। ହେଲେ ଶାସନ ବଦଳିବା ପରେ ବିଜେପି ସରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦଳୀୟ ଭିତ୍ତିରେ ବିଚାର କରୁଛି। ଏଥିରେ ମହିଳା କିପରି ସ୍ୱାବଲମ୍ବୀ ହେବେ ବୋଲି ପ୍ରମିଳା ମଲ୍ଲିକ ପ୍ରଶ୍ନ କରିଛନ୍ତି। ତେଣୁ ଯେତେ ପୋଷ୍ଟ କଲେ ବି ମହିଳାମାନେ ବିଜେପି ସରକାରର ନେତୃତ୍ୱକୁ ବିଶ୍ୱାସ କରିବେ ନାହିଁ ବୋଲି କହିଛି ବିଜେଡି।
ଲକ୍ଷପତି ଦିଦି ସୃଷ୍ଟି କଲେ, ଲକ୍ଷପତି ଦିଦି ନବୀନ ପଟ୍ଟନାୟକ ସୃଷ୍ଟି କରିଥିଲେ। ଇଏ ତ କାହାକୁ ଲକ୍ଷେ ଟଙ୍କାର ରୋଜଗାର ଯୋଗାଇ ଦେଇନାହାନ୍ତି ଏପର୍ଯ୍ୟନ୍ତ। କୌଣସି ଲକ୍ଷପତି ଦିଦି ଯେଉଁ ଯେତିକି ସେ ଲିଷ୍ଟ କରିଛନ୍ତି, ତାଙ୍କୁ ତ କୌଣସି ସହାୟତାର ହାତ ସେ ବଢ଼େଇ ନାହାନ୍ତି ଏପର୍ଯ୍ୟନ୍ତ। 5,000 ଲେଖା ଯେଉଁ ସୁଭଦ୍ରାରେ ଦେଇକି କହୁଛନ୍ତି, ମହିଳାମାନେ କ'ଣ ହେବେ, ସେମାନେ କ'ଣ କରିବେ? ମହିଳାମାନେ ସେଥିରେ କୌଣସି କଥା, ଯେଉଁ ଉଦ୍ୟୋଗୀ କହୁଛନ୍ତି, ଉଦ୍ୟୋଗୀ ହେବେ, କି ପ୍ରକାର ଉଦ୍ୟୋଗ ହେଇପାରିବ 5,000 ଟଙ୍କାରେ? ସାଧାରଣ ମହିଳାମାନେ ଯାହା ଆଶା କରିଥିଲେ ଲୋକ ସରକାରଙ୍କଠୁ, ସେ ସରକାରଙ୍କଠୁ ସେତିକି ସେ ପାଉନାହାନ୍ତି। ଏବଂ ସରକାର ମଧ୍ୟ ବର୍ତ୍ତମାନ ବାଉଳା ହେଉଛନ୍ତି କିଭଳି ଭାବରେ ମହିଳାମାନଙ୍କୁ ଆଣି ତାଙ୍କ ଦଳରେ ସାମିଲ କରିବାକୁ।
ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ନବୀନ ପଟ୍ଟନାୟକ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାଙ୍କୁ ଶକ୍ତିଶାଳୀ କରିଥିଲେ। ହେଲେ ବିଜେପି 28 ଟଙ୍କାରେ କିପରି ଉଦ୍ୟୋଗୀ କରିବ ବୋଲି ସୁର ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସଶକ୍ତ କରାଯିବ, ଯାହାକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି।
ମହିଳାମାନେ ଉଚିତ ବିଚାର କରନ୍ତି, ଉଚିତ ସମୟରେ ଉଚିତ ଷ୍ଟେପ୍ ନିଅନ୍ତି। ମହିଳାଙ୍କୁ ଯେ ଅତ୍ୟାଚାର କରିଛି, ମହିଳାଙ୍କୁ ଯେ ମିସବିହେଭ୍ କରିଛି, ମହିଳାଙ୍କୁ ଯେ ରେପ୍ କରିଛି, ମହିଳା କେବେ ତାକୁ ଛାଡ଼ିବେନି। ଏ ନବୀନ ପଟ୍ଟନାୟକ ଦେଉଥିଲା, ଲକ୍ଷ ଲକ୍ଷ ଟଙ୍କା ଦେଉଥିଲା ଗୋଷ୍ଠୀ ମହିଳାମାନଙ୍କୁ। ସେ ଷ୍ଟେବୁଲ୍ ହେଇକି ଅଛନ୍ତି, ନାନାଦି ପ୍ରକାର ଶିଳ୍ପ କରି, କୁଟୀର ଶିଳ୍ପ କରି ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଏ ସୁଭଦ୍ରା ଯୋଜନା 28ଟା ଟଙ୍କା, ଚା କପେ ବିସ୍କୁଟର ଦାମ, ଏଗୁଡ଼ା ପାଣିର ଗାର।
ସୁଭଦ୍ରା ଯୋଜନା ଲୋକଙ୍କର ମନରେ, ବିଶେଷ କରି ମାତୃଶକ୍ତି ମନରେ ଆଶାର ସଞ୍ଚାର କରିଛି ଏବଂ ଏହା ଭିତରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ମହିଳାମାନେ ଲକ୍ଷପତିରୁ ଉଦ୍ୟୋଗପତି ହେବେ ଏବଂ ଯୋଉ ଆପଣଙ୍କର ଘରୋଇ ଉଦ୍ୟୋଗ ଅଛି, ସେଇ ଘରୋଇ ଉଦ୍ୟୋଗରେ ଆମର ନିଶ୍ଚିତ ଭାବରେ ଭାଗିଦାରିତା ରହିବ। ଏଥିପାଇଁ ଓଡ଼ିଶାରେ, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ମହିଳାମାନଙ୍କର ବିକାଶ ହେଲେ ଓଡ଼ିଶାର ବିକାଶ ହବ।
ମିଶନ ଶକ୍ତି ପୁନର୍ଗଠନକୁ ନେଇ ସୃଷ୍ଟି ହୋଇଥିବା ଅବିଶ୍ୱାସ ବାତାବରଣ ଦୂର କରିବାକୁ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ସେଥିରେ ସଫଳ ହେଉନାହାନ୍ତି, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୋସିଆଲ ପୋଷ୍ଟରୁ ସ୍ପଷ୍ଟ ସଂକେତ ମିଳୁଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।